ପ୍ରେମ କରି ଶାରୀରିକ ସମ୍ପର୍କ ରଖି ଧୋକା ଦେବା ଏସ୍ଆଇ ବାବୁଙ୍କୁ ପଡ଼ିଲା ମହଙ୍ଗା। ପୋଲିସ ଚାକିରି ଦେଖାଇ ଯୁବତୀଙ୍କୁ ଫସାଇଲେ, ଆଉ ଏହାପରେ ପ୍ରେମର ନାଁ ନେଇ ଶାରୀରିକ ସମ୍ପର୍କ ବି ରଖିଲେ। କିନ୍ତୁ ବାବୁଙ୍କର ବର୍ଷକରେ ପୁରିଗଲା ମନ, ଭାଙ୍ଗିଗଲା ପ୍ରେମ ସମ୍ପର୍କ। ଆଉ ଏବେ ଜେଲର ସେହି ଅନ୍ଧକାର ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି ବାବୁ। ହଁ ଆଜ୍ଞା, ଖାକିରେ ଲାଗିଲା ଦାଗ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଓ ପରବର୍ତ୍ତୀ ସମୟରେ ପ୍ରତାରଣା କରିବା ଅଭିଯୋଗରେ ବନ୍ଧା ହେଲେ ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ସବ୍-ଇନ୍ସପେକ୍ଟର ପ୍ରଭାତ ନାୟକ। ପୋଲିସକୁ ବାନ୍ଧିଲା ପୋଲିସ। ସୂଚନା ଅନୁଯାୟୀ, ଏସପିଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ଟାଉନ୍ ଥାନାରେ ଏକ ମାମଲା ରୁଜୁ କରାଯାଇ ବାରିପଦା ଟାଉନ୍ ଥାନାରେ କାର୍ଯ୍ୟରତ ଏସ୍ଆଇ ପ୍ରଭାତ ନାୟକଙ୍କୁ ବାରିପଦା ଟାଉନ୍ ପୋଲିସ ଗିରଫ କରିବା ସହ ପରିବାରର 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି।
ପୁରୀରେ ଜଣେ ଯୁବତୀ, ଆମର ପ୍ରଭାତ ନାୟକ, ଟାଉନ୍ ଥାନା, ବାରିପଦା ଟାଉନ୍ ଥାନାରେ ଏସ୍ଆଇ ଭାବେ କାମ କରୁଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଫିଜିକାଲ ଆସଲ୍ଟ କରିଛନ୍ତି। ସେଇ ରିଲେଟେଡ଼ ଆମର ବାରିପଦା town PS case number 542/2026 case registration ହେଇଛି। ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି।
ତେବେ ଅଭିଯୁକ୍ତ ଏସ୍ଆଇଙ୍କ ଘର କେଉଁଝର ଜିଲ୍ଲାରେ ହୋଇଥିବା ବେଳେ ପୀଡ଼ିତାଙ୍କ ଘର ପୁରୀ ଜିଲ୍ଲା। ଉଭୟଙ୍କ ମଧ୍ୟରେ ବିଗତ ପ୍ରାୟ ଏକ ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପୂର୍ବରୁ ମଧ୍ୟ ବିବାହକୁ ନେଇ ବିବାଦ ଉପୁଜିବାରୁ କେଉଁଝରର ଏକ ଥାନାରେ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା କରାଯାଇଥିଲା। ଏହାପରେ 3 ମାସ ଧରି ଉଭୟ ବାରିପଦାରେ ଏକତ୍ର ରହୁଥିଲେ। ମାତ୍ର କିଛିଦିନ ତଳେ ଅଭିଯୁକ୍ତ ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଥିବା ପୀଡ଼ିତା ଜାଣିବାକୁ ପାଇବା ପରେ ଉଭୟଙ୍କ ମଧ୍ୟରେ ତିକ୍ତତା ଓ ମନୋମାଳିନ୍ୟ ଚରମ ସୀମାରେ ପହଞ୍ଚିଥିଲା ଏବଂ ପରେ ଏସ୍ଆଇ ଜଣକ ପୀଡ଼ିତାଙ୍କୁ ଧରାଛୁଆଁ ଦେଇନଥିଲେ। ଆଉ ନିରାଶ ହୋଇ ପୀଡ଼ିତା ଏ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ଅଧିକ ତଦନ୍ତ ଏବେ ଜାରି ରଖିଛି। କିନ୍ତୁ ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାରିପଦାରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।